ଗୋଟେ ମଣିଷ ଯେତେବେଳେ କିଛି ନଥାଏ, ପ୍ରଥମ ଥର ବାହାରକୁ ବାହାରେ ବା ମୋର ଯେତେବେଳେ ଫ୍ୟାନ୍ସ ବା ଦର୍ଶକ ନଥିଲେ, ମୁଁ କାହା ଆଶୀର୍ବାଦ ନେଇକି ଆସିଥିଲି? ଭଗବାନଙ୍କ ଆଶୀର୍ବାଦ ଥିଲା, ବାପା ମାଆଙ୍କ ଆଶୀର୍ବାଦ ଥିଲା। ତେଣୁ ସେଇଟା ରହିଛି, ସେଇଟା ସବୁବେଳେ ରହିବ। ଏବଂ ମୋର ଆଉ ଅଶୋକ ଭାଇର 10-15 ବର୍ଷ ତଳେ ଗୋଟେ ଫିଲ୍ମ ଆସିଥିଲା, ବହୁତ ବଡ଼ ହିଟ୍ ହେଇଥିଲା, ବସନ୍ତ ନାୟକ କରିଥିଲେ, ମୁଁ ତୋତେ ଲଭ୍ କରୁଛି। ଏବଂ ଏଇ ଫିଲ୍ମଟି ରତ୍ନା ଫିଲ୍ମସ୍ ମାନେ ମୋ ବ୍ୟାନରରେ ହେଉଛି। ମୋର ଆଉ ଅଶୋକ ଭାଇର କମ୍ବିନେସନ୍ ବିଗତ ଦିନରେ ସମସ୍ତେ ଭଲ ପାଇଛନ୍ତି, ଏଥିରେ ବି ଭଲ ପାଇବେ ଏବଂ ଆମେ କରିକି ଦେଖେଇବୁ ଯେ ଗୋଟେ ବ୍ଲକବଷ୍ଟର ମେଗା ଆକ୍ସନ୍ ସିନେମା ଆମେ ଭେଟିଦେବୁ ମୋ ଫ୍ୟାନ୍ସ ମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଏବଂ ଦର୍ଶକମାନଙ୍କୁ। ଡନ୍।
ହଁ, ଆଗରୁ ପଶୁନଥିଲା ଆଗରୁ। ଦାଦା ଏଠି, ଦାଦା, ଦାଦା ଏଠି, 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 ଏଠି।
ଆମ ଏଣ୍ଟାୟାର ଟିମ୍ ଲାଗିଛନ୍ତି। ଆମ ଡିରେକ୍ଟର ହେଲେ ଅଶୋକ ଭାଇ ଏବଂ ମୋ ସାଥିରେ ମୋର ଜଣେ ଭାଇ ମଣ୍ଟୁ ଭାଇ ସବୁବେଳେ as a guide, as a friend, brother ସବୁବେଳେ ଛିଡ଼ା ହେଇଛନ୍ତି। ଏବଂ ଆମ ସମସ୍ତଙ୍କର ଗୋଟିଏ ଉଦ୍ୟମ, ଗୋଟିଏ ଚେଷ୍ଟା ଯେ ଓଡ଼ିଆ ସିନେମାକୁ କେମିତି ଆମେ ଗୋଟେ ଷ୍ଟେପ୍ ଉପରକୁ ନେବୁ। ସେଥିପାଇଁ ଗୋଟେ ଭଲ ସିନେମାଟି ତିଆରି କରିବୁ ଏବଂ ଓଡ଼ିଆ ଫିଲ୍ମ ବି ବିଭିନ୍ନ ଲାଙ୍ଗୁଏଜରେ ଡବ୍ ହେଇ ରିଲିଜ୍ ହେଇପାରିବ, ପ୍ୟାନ୍ ଇଣ୍ଡିଆ ହେଇପାରିବ, ସେଇଟା ଚେଷ୍ଟା ରହିବ। କିନ୍ତୁ ପ୍ରଥମ ଫୋକସ୍, ପ୍ରଥମ ଉଦ୍ଦେଶ୍ୟ ଆମ ମାଟିର, ଆମ ଭାଷାର ଫିଲ୍ମକୁ ଆମେ କେମିତି ଭଲ ଭାବରେ ତିଆରି କରିବୁ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ସେଇଭଳିଆ ଟିମ୍ ନେଇଛୁ। ଏବଂ ମୋର ଆଉ ଅଶୋକ ଭାଇର 10-15 ବର୍ଷ ତଳେ ଗୋଟେ ଫିଲ୍ମ ଆସିଥିଲା, ବହୁତ ବଡ଼ ହିଟ୍ ହେଇଥିଲା, ବସନ୍ତ ନାୟକ କରିଥିଲେ, ମୁଁ ତୋତେ ଲଭ୍ କରୁଛି। ଏବଂ ଏଇ ଫିଲ୍ମଟି ରତ୍ନା ଫିଲ୍ମସ୍ ମାନେ ମୋ ବ୍ୟାନରରେ ହେଉଛି। ମୋର ଆଉ ଅଶୋକ ଭାଇର କମ୍ବିନେସନ୍ ବିଗତ ଦିନରେ ସମସ୍ତେ ଭଲ ପାଇଛନ୍ତି, ଏଥିରେ ବି ଭଲ ପାଇବେ ଏବଂ ଆମେ କରିକି ଦେଖେଇବୁ ଯେ ଗୋଟେ ବ୍ଲକବଷ୍ଟର ମେଗା ଆକ୍ସନ୍ ସିନେମା ଆମେ ଭେଟିଦେବୁ ମୋ ଫ୍ୟାନ୍ସ ମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଏବଂ ଦର୍ଶକମାନଙ୍କୁ।
ଆଜି ମା ବି ଆସିଥିଲେ, ଆଶୀର୍ବାଦ ରହିଛି ମାଙ୍କର ବି ଆପଣଙ୍କ ଉପରେ।
ଡନ୍। ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ପରିବାରର ଆଶୀର୍ବାଦ, ସେଇଟା ତ ମୁଖ୍ୟ। ଗୋଟେ ମଣିଷ ଯେତେବେଳେ କିଛି ନଥାଏ, ପ୍ରଥମ ଥର ବାହାରକୁ ବାହାରେ ବା ମୋର ଯେତେବେଳେ ଫ୍ୟାନ୍ସ ବା ଦର୍ଶକ ନଥିଲେ, ମୁଁ କାହା ଆଶୀର୍ବାଦ ନେଇକି ଆସିଥିଲି? ଭଗବାନଙ୍କ ଆଶୀର୍ବାଦ ଥିଲା, ବାପା ମାଆଙ୍କ ଆଶୀର୍ବାଦ ଥିଲା। ତେଣୁ ସେଇଟା ରହିଛି, ସେଇଟା ସବୁବେଳେ ରହିବ। ଏବଂ ତା ସାଥିରେ ଆଜି ଏତେ ମାତ୍ରାରେ ମୋର ଯେଉଁ ଭାଇମାନେ ଆସିଛନ୍ତି ସମସ୍ତେ ସପୋର୍ଟ କରିବାକୁ ବା ତାଙ୍କ ଭଲ ପାଇବା ମୋ ପ୍ରତି ହଉ, ମୁଁ ସେଥିପାଇଁ ତାଙ୍କମାନଙ୍କ ପାଖରେ ବି କୃତଜ୍ଞ। ଏବଂ ଆଜି ଏତେ ମାତ୍ରାରେ ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି, ଆପଣମାନେ ଆସିଛନ୍ତି, ଏଇଟା ଗୋଟାଏ ମୋର ଉତ୍ସାହକୁ ବଢ଼େଇ ଦେଉଛି, ମୋତେ ମୋଟିଭେଟେଡ଼ କରେଇ ଦେଉଛି, ମୋର କନଫିଡେନ୍ସକୁ ବଢ଼େଇ ଦେଉଛି ଯେ ନାଇଁ, ଆମେ ନିଶ୍ଚୟ ଭଲ କିଛି କରିବା ଏବଂ ସମସ୍ତଙ୍କର ଭଲ ପାଇବା, ସପୋର୍ଟ ରହିଲେ ଆମେ ଗୋଟେ ବଡ଼ ସିନେମା କରିପାରିବା।
ସବୁଠୁ କଷ୍ଟ ଥିଲା ଫ୍ୟାନ୍ ମାନଙ୍କ ମନ ଭିତରେ, କାହିଁକିନା ଏତେ ଦିନ ଆପଣ ତାଙ୍କୁ ଛଟପଟ କରୁଥିଲେ, ଏହାପରେ ସେଇଭଳିଆ ଗୋଟେ ମଲମ ଆପଣ ମାରିବେ, ମାନେ ସେଇଭଳିଆ ଗୋଟେ ଦମଦାର ମୁଭି ଆସୁଛି।
ମୁଁ ମୋ ଫ୍ୟାନ୍ସମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ସବୁବେଳେ ଥିଲି, ଅଛି ଆଉ ଆଗାମୀ ଦିନରେ ବି ରହିବି। କୁଆଡ଼େ ଯାଇନଥିଲି, ହଁ ଟିକେ ବିଳମ୍ବ ହେଇଛି, କିନ୍ତୁ ଦେର ଆଏ ଦୁରୁସ୍ତ ଆଏ, ଯେତେବେଳେ ମୁଁ ଆସିବି ନିଶ୍ଚିତ ଭାବରେ। ଆଉ ଯେଉଁମାନେ ଭଲ ପାଆନ୍ତି ସେମାନେ ସବୁବେଳେ ଭଲ ପାଇବେ। ମୋ ଫିଲ୍ମ ଆସୁ ନ ଆସୁ, ସେଇଟା ଗୋଟେ ସମ୍ପର୍କ ଯେଉଁଟାକି କେବେ ବି ମୁଁ କାଟିପାରିବିନି। ମୁଁ କାହାକୁ କିଛି ଦେଇନି, କାହାକୁ କିଛି ସେମିତି ଭଳିଆ ମୁଁ କିଛି କରିପାରିନି, କିନ୍ତୁ ସେଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ ମୁଁ କହିବି, ଅଦ୍ଭୁତ ଜିନିଷ ଯେ ଏତେ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ଆମ ସାଙ୍ଗରେ ଅଛି। ତେଣୁ ସେଇଟା ସବୁବେଳେ ଥାଉ, ତାଙ୍କର ଭଲ ପାଇବା, ମୋ ଫ୍ୟାନ୍ସମାନଙ୍କ ଭଲ ପାଇବା ସବୁବେଳେ ମୋ ପ୍ରତି ଏମିତି ଥାଉ ଏବଂ ମୁଁ ବି ତାଙ୍କୁ ନିଶ୍ଚୟ ଭଲ ଭଲ ସିନେମା ଆଗାମୀ ଦିନରେ କରିକି ଦେବି। ଏଇଟା ଖାଲି ଗୋଟେ ନୁହେଁ, ଇଏ ତ ଶୁରୁଆତ ହେ, ଆଗକୁ ଅଛି ପୁରା ଫିଲ୍ମ।
କେବେ ଆମେ ପରଦାରେ ପାଇବୁ ଆପଣ?
ନିକଟ ଭବିଷ୍ୟତରେ ଆମେ ତ ଫିଲ୍ମ କରୁଛୁ, ଭଲ କି ଫିଲ୍ମଟା ବନେଇବୁ, ତାପରେ ଆମେ ରିଲିଜ୍ କରିବୁ।
ମାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ମା କହିଥିଲେ କି ରାଜା ଘର ସଙ୍ଗେ ହେଇଗଲା ଭାବରେ ସେ ସିନେମାରେ ଆପଣ ଥିଲେ କାନ୍ଦୁଛନ୍ତି। ଏ ସିନେମାରେ ସେମିତି କାନ୍ଦୁଥିବେ ଆଉ ମାଡ଼ ଖାଉନଥିବେ ତ? ଏ ସିନେମାରେ ଆପଣ ମାରୁଥିବେ ତ?
ଫିଲ୍ମରେ କ'ଣ ଅଛି ନ ଅଛି ସେଇଟା ଦର୍ଶକଙ୍କ ପାଇଁ ଗୋଟେ ସରପ୍ରାଇଜ୍ ହେଇକି ରହିଲା। ଆଉ ଧୀରେ ଧୀରେ ଆମେ ରିଭିଲ୍ କରିବୁ, ଟାଇଟେଲ୍ ହଉ ବା କାଷ୍ଟ ହଉ, ସମସ୍ତ ଗୋଟେ ଅପେକ୍ଷା ରହିବ, ଗୋଟେ ଥ୍ରିଲ୍ ରହିବ ଏବଂ ସସ୍ପେନ୍ସ ମଧ୍ୟ ରହିବ ଏବଂ ଯେଉଁଟା ବି ସାମ୍ନାକୁ ଆସିବ ସମସ୍ତଙ୍କ ମନକୁ ଛୁଇଁବ।